ଏ ମହାଶୂନ୍ୟ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତେଣୁ ପ୍ରଭୁଙ୍କର ଧ୍ୱଜାବନ୍ଧା ଦୁର୍ଲଭ ଦର୍ଶନ ଆଜି। ନୀଳଚକ୍ର କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରୁଛନ୍ତି ଧ୍ୱଜାବନ୍ଧା ସେବକ। କର୍ଣ୍ଣିକାରେ ପହଞ୍ଚି ଗଲେ, ପ୍ରଣାମ କରିବେ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡକୁ ସେ ଆଲିଙ୍ଗନ କଲେ, ସ୍ପର୍ଶ କରି ପ୍ରଣାମ କଲେ। ପ୍ରଥମେ ଦଣ୍ଡକୁ ପ୍ରଣାମ କଲେ, ଦଣ୍ଡ ପ୍ରଣାମ, ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ, ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡବତ ଆମର ସବୁ ଅଛି। ଯେତେବେଳେ ଆମେ ଦେବାଳୟକୁ ଯାଉ, ଗୁରୁ ଗୁରୁଜନମାନଙ୍କୁ, ସାଧୁସନ୍ତମାନଙ୍କୁ ଆମର ଭକ୍ତି ପ୍ରଦାନ କରିଥାଉ ପ୍ରଣାମ ମାଧ୍ୟମରେ, ଦଣ୍ଡବତ ମାଧ୍ୟମରେ, ଦଣ୍ଡ ପ୍ରଣାମ ମାଧ୍ୟମରେ, ସାଷ୍ଟାଙ୍ଗ ପ୍ରଣାମ ମାଧ୍ୟମରେ, ଭୂମିଷ୍ଠ ପ୍ରଣାମ ମାଧ୍ୟମରେ। ତେଣୁ କେତେ ପ୍ରକାର ଆମେ ଏ ଭକ୍ତିର ମାର୍ଗକୁ ଆମେ ସ୍ୱୀକାର କରିଥାଉ। ସେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କର ସେ ସେବାକୁ ସମ୍ପନ୍ନ କରୁଛନ୍ତି। ନୀଳଚକ୍ରରେ ପତାକା ଲାଗି ଆପଣ ଦେଖୁଛନ୍ତି, କାରଣ ଚୂଡ଼ା ଦେଶରେ ଯେଉଁ ନୀଳଚକ୍ର ଦେଖୁଛନ୍ତି, ଅଷ୍ଟଧାତୁରେ ନୀଳଚକ୍ର ଉପରେ ଧ୍ୱଜାବନ୍ଧା ସେବକ, ସେ ବିରାଟ କାୟ ସେ ନୀଳଚକ୍ର। କୁହାଯାଏ ନୀଳଚକ୍ରର ଉଚ୍ଚତା ହେଉଛି 11 ଫୁଟ। ଗୋଟେ ମଣିଷ 5 ଫୁଟ 6 ଇଞ୍ଚ, 8 ଇଞ୍ଚ, 6 ଫୁଟିଆ ମଣିଷ କମ, କିନ୍ତୁ ନୀଳଚକ୍ର ଦେଖୁଛନ୍ତି 11 ଫୁଟ 8 ଇଞ୍ଚ। 11 ଫୁଟ ଉପରେ ନୀଳଚକ୍ର ଶୀର୍ଷ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇଛନ୍ତି। ଏବଂ ନୀଳଚକ୍ରର ଯେଉଁ ଦେଖୁଛନ୍ତି ବ୍ୟାସ 7 ଫୁଟ 6 ଇଞ୍ଚ। ଅର ଦେଖୁଛନ୍ତି ଗୋଟିଏ ଗୋଟିଏ ଅର, 8 ଗୋଟିଏ ଅର, ପ୍ରତି ଅରର ଦୈର୍ଘ୍ୟ ମଧ୍ୟ ସ୍ୱତନ୍ତ୍ର ରହିଥାଏ। ଯେଉଁ ଗୋଟିଏ ଗୋଟିଏ ଅର ଦେଖୁଛନ୍ତି, ସମସ୍ତ ଅରକୁ ମିଶିଗଲେ ବହ୍ନିଶିଖା ବୋଲି କୁହାଯାଏ, ଏକାକୀ ଅର ବୋଲି କହୁଛୁ। ସେ ଅରର ଦୈର୍ଘ୍ୟ 1 ଫୁଟ 10 ଇଞ୍ଚ, ପରିଧି ଫଳକର ମୋଟେଇ 2 ଇଞ୍ଚ। ସେ ଅର ଯେଉଁ ଦେଖୁଛନ୍ତି ତାରି ଉପରେ ଦଣ୍ଡାୟମାନ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି। ଅଧା ଲୁହା, ପାଏ ତମ୍ବା, ସୁନା, ରୂପା, ରଙ୍ଗ, ଦସ୍ତା, ସୀସା, ପାରା, 6 ଧାତୁ ପାଏ ଭାଗ ଅଛି। ଏ ନୀଳଚକ୍ର ଉପରେ ଦଣ୍ଡାୟମାନ ପୂର୍ବକ ଆଜି ଧ୍ୱଜାବନ୍ଧାର ଦର୍ଶନ ଆମେ କଲେ। ଯେଉଁ ଧ୍ୱଜା ଲାଲି ରଙ୍ଗର ପତାକା ମହାପ୍ରଭୁଙ୍କର ଉଡ଼ିଲା, ସେଇ ପିଣ୍ଡ ବ୍ରହ୍ମାଣ୍ଡର ସମ୍ପର୍କକୁ ନେଇକି ଉଡ଼ିଲା। ପିଣ୍ଡ ବ୍ରହ୍ମାଣ୍ଡର ସମ୍ପର୍କ। ଯେତେବେଳେ ସୂର୍ଯ୍ୟ ଉଦୟ ଦେଖିବେ, ନୀଳଚକ୍ରଙ୍କର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଥାଏ। ଉଦୟ ସମୟରେ ନୀଳଚକ୍ରଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଧବଳ ହୋଇଯିବ। ସୂର୍ଯ୍ୟାସ୍ତ ବେଳକୁ ବର୍ତ୍ତମାନ।